ମେଷ ରାଶି, the Page of Swords, Ace of Pentacles, the Nine of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସବୁ ନ୍ୟୁଜ୍ ଅଛି, ଏନର୍ଜେଟିକ୍ ରହିବେ, ବହୁତ କାମ ବି କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। କିଛି ନୂଆ କିଛି କାମ, ନୂଆ କିଛି ରୁଟିନ୍ ଲାଇଫ୍ ଆଜି ଚେଞ୍ଜ ହେଇପାରେ, କିଛି ପ୍ରୋଜେକ୍ଟ ମିଳିପାରେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଇଏ ବି ସାଇନ୍ ଆଜି କରିପାରନ୍ତି। ଆପଣଙ୍କର ଆଜି କିଛି ଫାଇନାଲ୍ ଆପ୍ରୁଭାଲ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଦି ବାହୁରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Cups, Three of Cups reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଏକ ଭାବିଛନ୍ତି, ଆଜି କାହାର ନଜର ଲାଗିଯାଇପାରେ। ଏଠୁ ଯାହା କରୁଛନ୍ତି ଆପଣ ଆଜି ସିକ୍ରେଟଲି କରନ୍ତୁ। କୌଣସି କାମକୁ ନେଇକି ଆଜି ଖର୍ଚ୍ଚ ଅଧିକା ହେଇପାରେ, ଧାଁ ଧପଡ଼ ଯିବେ, କଥାବାର୍ତ୍ତା ଆଜି ଏମିତି କିଛି ହେଇଯିବ ଯେ ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ବି ହେଇପାରେ। ଫାଇନାନ୍ସ ରିଲେଟେଡ଼୍ କିଛି ଡିସିସନ୍ ନିଅନ୍ତୁ ନାହିଁ, ଆଜି ଆପଣ ଏ ଦିଗରେ କିଛି କଷ୍ଟ ପାଇବେ। ଆଜି ମନ୍ତ୍ର ଚାହିଁବେ ପୂଜା କରିବା ପାଇଁକି, ଆଜି କିଛି ମନ୍ତ୍ର ଜପିବା ପାଇଁକି ଟାଇମ୍ ହେବନି, କିନ୍ତୁ ଯଦି ଦୃଢ଼ ମନରେ କରିବେ, ଯେତେବେଳେ ରିଭର୍ସକୁ ଯିଏ ହ୍ୟାଣ୍ଡେଲ୍ କରିପାରୁଛି, ଶକ୍ତି ପ୍ରାପ୍ତି ହେଲା, ସେଇଠି ପ୍ରୁଭ୍ ହେଇଗଲା। ସେଥିପାଇଁକି ଯାହା ଫିକ୍ସ କରିଛନ୍ତି ସେଇ କାମକୁ ଆଜି କରନ୍ତୁ, ଅଲଗାରେ ପଶନ୍ତୁ ନାହିଁ। ଆଟଲିଷ୍ଟ ସେତିକି କାମ କରନ୍ତୁ, ଦେଖିବେ ଆଗକୁ ପରେ କିଛି ଆପଣ ନିଜେ ବି ଖୁସି ହେଇଯିବେ, ଏତେ ଅସୁବିଧାରେ ମୁଁ କିଛି କରିପାରିଲି। ଯିଏ ଅସୁବିଧା ଅଛି କରିପାରିଲିନି ଯିଏ କହିକି ଏଇ କଥାଟାର ଗୋଟେ ମନକୁ ବୁଝେଇ ଦିଅନ୍ତି, ସେମାନେ ୱିକ୍ ପର୍ସନ୍। ଆପଣ ଆଜି ନିଜକୁ ୱିକ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଓଁ ଐଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ମିଥୁନ ରାଶି, Ten of Pentacles, Judgement card, the Hermit card। ଆପଣ ଆଜି ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବେ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ନୂଆ ଖୁସି, ଉତ୍ସାହ ଏସବୁ ଆପଣଙ୍କ ମୁହଁରୁ ଝଲକି ଉଠିବ। ଆଜି ଯେମିତି କିଛି ପାଇଯାଇଛନ୍ତି, କିଛି ଯାଦୁ ହେଇଛି କିମ୍ବା ଭଗବାନଙ୍କ ଆଶୀର୍ବାଦ, ଏନର୍ଜେଟିକ୍, ଆଜି ବହୁତ କିଛି ପଜିଟିଭ ଆପଣଙ୍କର କିଛି ଏନର୍ଜି ଆପଣଙ୍କ ପାଖରୁ ଝଲକି ଉଠିବ। ବହୁତ ବଢ଼ିଆ ଦିନ ଅଛି, କାରଣ ଆଜି ଭଗବାନଙ୍କ ଆଶୀର୍ବାଦ ଅଛି ଆପଣଙ୍କ ପାଖରେ। କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। ଆଜି ନ୍ୟାଚୁରାଲ ଲାଇଫକୁ ମେଣ୍ଟେନ୍ କରିବା ପାଇଁକି ଆଜି ଚାହିଁବେ। କୌଣସି କଥାକୁ ଜାଣିପାରୁନଥିଲେ ଆଜି ଏ ବିଷୟରେ ଜାଣିବେ। ଆପଣଙ୍କର ଇମ୍ପୋର୍ଟାନ୍ସ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ମିଳିବ। କିଛି ଉପହାର ମିଳିପାରେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆଜି ବହୁତ ସରପ୍ରାଇଜ୍ ଅଛି, ବହୁତ ଖୁସିର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଦେବୀ ମାଙ୍କୁ ଲାଲ ରଙ୍ଗର 9ଟା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି କହିବେ, ତାର ପାଇଁକି ଆପଣ ଆନ୍ସର୍ ଦେବେ, ତା କାମକୁ କେମିତି କହିବି, ଏସବୁ ପ୍ରିପେୟାର ଆଜି ମାଇଣ୍ଡରେ ବହୁତ ଆସିବ। ଏମିତି ତ ବହୁତ ଆସେ। ଆଟଲିଷ୍ଟ ଏବେ ଦେବୀ ପୂଜା ଚାଲିଛି, ଆଜି କୌଣସି ନେଗେଟିଭ୍ କଥା ଭାବନ୍ତୁ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ ଥର କହିଛି ଏହି ସମୟରେ। ତେଣୁ ଆପଣଙ୍କର ରାଗକୁ, କ୍ରୋଧକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆଜି ଧାଁ ଧପଡ଼ କରିବାରେ ପାଦ ଖସି ଯାଇପାରେ, କିଛି ଚୋରି ହେଇପାରେ, କିଛି ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ଆପଣ ଆଜି ମନ୍ତ୍ର, ପୂଜା ପାଠ ଏସବୁ କରିବା ପାଇଁକି ଚାହିଁବେ, କିନ୍ତୁ ମାଇଣ୍ଡକୁ ଆଜି ଥଣ୍ଡା ରଖିବା ପାଇଁକି ଚିନ୍ତା କରନ୍ତୁ। ସବୁଠୁ ହେଲା ସଲ୍ଭ ହେଇଯିବ ଆପଣଙ୍କର। ବହୁତ କମ୍ କଥା କୁହନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣ ଆଜି ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Queen of Cups, Ten of Cups, the Page of Cups। ଆଜି ଆପଣଙ୍କର ଇମୋସନକୁ କେହି ବୁଝିପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଏନର୍ଜେଟିକ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନଙ୍କର ପବ୍ଲିକ୍ ଫିଲ୍ଡରେ ବହୁତ କାମ ଅଛି, ଆପଣ ସୁନ୍ଦର ଭାବରେ ଆଜି କାମ କରିବେ, ଲୋକଙ୍କର ପ୍ରଶଂସା ମଧ୍ୟ ମିଳିବ।
ଏକ ମନର କଥା ବି ଆଜି ପୂରଣ ହେବ। କିଏ ଜାଣେ, ଏକରୁ ଅଧିକ ବି ହେଇପାରେ। ଆଟଲିଷ୍ଟ ତ ଏକ କଥା, ଗୋଟିଏ କଥା ହିଁ ଆପଣଙ୍କର ନିଶ୍ଚୟ ପୂରଣ ହେବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ବହୁତ ସିଚୁଏସନରୁ ଆପଣ ନିଜକୁ ଆଜି ଗୋଟେ ପୋଜିସନ୍ ଆପଣ ନେଇଯିବେ। ବିଜନେସମ୍ୟାନ୍, ଆପଣ ତ ପ୍ରଫିଟ୍ ମିଳିବ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ରେକଗ୍ନାଇଜେସନ୍ ମିଳିବ। କୌଣସି ଆଜି କିଛି ଉପହାର ମଧ୍ୟ ମିଳିପାରେ। ତା ସହିତ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆଉ ପ୍ରଫିଟ୍ ଆପଣଙ୍କୁ ଆଜି ବହୁତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବାହନ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Knight of Cups, the Page of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି କେମିତି ନୂଆ ରୂପରେ ହେବ ଏଇ କାମର ଭାବି ଚିନ୍ତି ପ୍ଲାନିଂ କରିକି ଆପଣ ଆଜି କିଛି କାମ କରିବେ। ବିଭିନ୍ନ କାମକୁ ଆଜି କରିବାକୁ ଅଛି, ରେଷ୍ଟ ବି ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ନିଜର କିଛି ମନର କଥାକୁ ଆଜି ପୂରଣ କରିବେ। ଏକ ନ୍ୟୁଜ୍ ମିଳିବ ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍। ତା ସହିତ ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ଆପଣଙ୍କର ଏକ ଦାୟିତ୍ୱ ଆଜି କମ୍ପ୍ଲିଟ୍ ହେବ, କିଛି ଶାନ୍ତିର ନିଶ୍ୱାସ ନେବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଚେଞ୍ଜ କରିବା ପାଇଁକି ଯଦି ମାଇଣ୍ଡରେ ଆସୁଛି, ଆପଣ ଏଇ ସମୟରେ କିଛି ଆପ୍ଲାଏ କରିପାରିବେ। ଆଉ ଜବ୍ ରିଲେଟେଡ଼୍ ଆପଣଙ୍କର ଆଜି କିଛି ନ୍ୟୁଜ୍ ବି ମିଳିବ କିମ୍ବା ଆପଣ ମାଇଣ୍ଡରେ ଆଜି ବହୁତ କଥା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ତ୍ର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର। ଏହାକୁ ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Eight of Wands, the Death card, the Five of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଅପସନ୍ ମିଳିବ, ଏଇଟା କରିବ କି ସେଇଟା କରିବ। ଆପଣ ଆଜି ଏତେ ପସିବିଲିଟିକୁ ଦେଖିକି ଭାବିବେ ଯେ କେଉଁଟା କରିବି, କନଫ୍ୟୁଜ୍ ବି ହେଇଯିବେ। ଯେଉଁଟା ବହୁତ ଦିନ ହେଲାଣି ଭାବିଛନ୍ତି, ସେ କାମକୁ ଆଗ କରନ୍ତୁ। ତାଠାରୁ ବଡ଼ ମିଳିଲେ ମଧ୍ୟ ଆପଣଙ୍କ ଭିତରେ ସେଇଟା ରହିଯିବ। ତେଣୁ ଆଜି ଗୋଟେ ଛୋଟ ହଉ, କିଛି ବି ହଉ, ଯେଉଁଟାକୁ ବହୁତ ଦିନ ଆପଣଙ୍କ ଡ୍ରିମ୍ ଥିଲା, ତାକୁ ଆଜି ଫୁଲଫିଲ୍ କରିବାର ମୌକା ମିଳୁଛି, ତାକୁ କରିନିଅନ୍ତୁ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଅଫିସରେ ବସ୍ ମଧ୍ୟ ଆପଣଙ୍କ ଉପରେ ଆଜି ଖୁସି ରହିବେ। କିଛି ଆଶୀର୍ବାଦ ବି ମିଳିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ଉଚ୍ଚ କାର୍ଯ୍ୟକୁ କରିବା ପାଇଁକି କିଛି ରାସ୍ତା ମିଳିଯିବ। ଇଲେକ୍ଟ୍ରୋନିକ୍ସ ସାମାନରୁ କିଛି ଆଜି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ 9ଟି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, the Sun card reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆଜି ନିଜର ମନର ବଳ, ଆପଣଙ୍କୁ କେହି ଦେବେନି। ଏଣୁ ଆପଣ କେମିତି ନିଜକୁ ବୁଷ୍ଟ କରୁଛନ୍ତି, ନିଜକୁ କେମିତି ହିଲ୍ କରୁଛନ୍ତି, ସେଇଟା ଆପଣ ଆଜି ଜାଣନ୍ତୁ। ଯଦି ଆଜି ନିଜର କିଛି ଟ୍ରାନ୍ସଫର୍ମେସନ୍ ହେବ, ପୂଜା ପାଠ ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ। ବହୁତ ନେଗେଟିଭ୍ ଫିଲ୍ କରିବେ, ସେଇଥିରୁ ବାହାରିବା ପାଇଁକି ଆପଣ ଆଜି ବହୁତ ମନ୍ତ୍ର ଶୁଣିବେ। ଆପଣଙ୍କର କୌଣସି ସିକ୍ରେଟ୍ କେହି ଜାଣିପାରନ୍ତି କିମ୍ବା ଆପଣ ଆଜି କିଛି ସିକ୍ରେଟ୍କୁ ଜାଣିବେ। ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ତ ଏକଦମ କେୟାରଫୁଲ୍ ରୁହନ୍ତୁ। ଗରମ ପାଣି କିମ୍ବା ଚେଙ୍କା ଲାଗିବା, ନିଆଁରେ ଲାଗିବା, ଏସବୁର ପସିବିଲିଟି ଅଛି। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଦୀପ ଜାଳିଲା ବେଳେ ମଧ୍ୟ ଆପଣଙ୍କର ଆଜି କିଛି ପୋଡ଼ିଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲି ଦୀପ ବି ଜାଳନ୍ତୁ। ଗାଡ଼ି ଆଜି ବହୁତ ଭଲ ଭାବରେ ଜଗିକି ଚଲାନ୍ତୁ। କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି ଅନନେସେସରି କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ାକୁ ଆପଣ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Ace of Swords, Knight of Wands। A card indicate କରୁଛି ଆପଣଙ୍କ ଉପରେ କୌଣସି ବୋଝ ଥିଲା, ଆଜି ହାଲକା ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ମଧ୍ୟ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି କିଛି ଡିସ୍କସନ୍ କରିବେ, କିଛି ବାଟ ବାହାରିବ କୌଣସି ଯିବା ପାଇଁକି ପ୍ଲାନିଂ ମଧ୍ୟ ହେବ, ଆଜି ସୁପର ପ୍ଲାନିଂ ହେବ, ସକ୍ସେସ୍ ବି ହେବେ। କୌଣସି କାମକୁ ଆଜି କ୍ରିଏଟିଭ୍ ୱେରେ ଆପଣ ଆଜି ପ୍ରୋଜେକ୍ଟ କରିବେ ଆଉ ମଧ୍ୟ ହ୍ୟାଣ୍ଡେଲ୍ ବି କରିବେ। କିଛି ସିଚୁଏସନ୍କୁ ଯେଉଁଟା ଆପଣଙ୍କୁ ଡିଫିକଲ୍ଟ ଲାଗୁଥିଲା, ଆଜି କିଛି ଇଜି ହେଇଯିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମକର ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ମଧ୍ୟ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ପେ କରିବାକୁ ପଡ଼ିବ ଆପଣଙ୍କୁ, ଲୋନ୍ର ହେଉ ନହେଲେ ପରିଶ୍ରମର ହେଉ। ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ ହିଁ ପଡ଼ିବ, ଆପଣ ଭାଗି ଯାଇପାରିବେ ନାହିଁ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ହେଲ୍ଥର ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ଲୋକ ସହିତ ଆପଣଙ୍କର ଆଜି ମନାନ୍ତର ମତାନ୍ତର ମଧ୍ୟ ହେଇପାରେ। ସେଥିପାଇଁକି ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନିଜର କାମକୁ, ପେଣ୍ଡିଂ କାମକୁ କରିନିଅନ୍ତୁ। ଯଦି ଆପଣଙ୍କର କିଛି ପାଳିତ ପଶୁ ରଖିଛନ୍ତି, ସେମାନଙ୍କର ଆଜି ତାଙ୍କ ପାଇଁକି ବ୍ୟସ୍ତ ରହିବେ, ତାଙ୍କର କେୟାର ନେବେ। ଆଜି ଆପଣଙ୍କର ସାମ୍ନାରେ କୌଣସି ଏଭଳି ଏକ ସିଚୁଏସନ୍ ଆସିବ ଯେ ଯେଉଁଟାକି ଆପଣଙ୍କୁ ଆଜି କିଛି ପେନଫୁଲ୍ ହେଇପାରେ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଦୁର୍ଗା କବଚ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, Seven of Cups, the Fool card। A card indicate କରୁଛି ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଆପଣଙ୍କର ନିଜର କ୍ରିଏଟିଭ୍ ୱାର୍କକୁ ଆପଣ ଆଜି ସୁନ୍ଦର ଭାବରେ ଦେଖିବେ, ଆନାଲିସିସ୍ କରିବେ ଆଉ ଜାଣିବେ ମଧ୍ୟ, କିଛି ବାଲାନ୍ସ କରିବେ ଆଜି ସିଚୁଏସନ୍କୁ। ଜ୍ଞାନ ବି ପ୍ରାପ୍ତି ହେବ। ଆଜି କହିବେ, ଶୁଣିବେ ମଧ୍ୟ। ଆପଣ ଆଜି ନୂଆ ରୂପରେ କିଛି କାମକୁ କରିବେ, ନୂଆ ଏକ ଟଚ୍ ଅପ୍ ଦେବେ ଆପଣ ଆଜି। ପିଲାମାନଙ୍କୁ ନେଇକି ବହୁତ ଖୁସି ହେବେ। ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଆଜି ଆପଣଙ୍କର ବହୁତ ଭଲ ରହିବ। କିଛି କାମକୁ ଆପଣ ଆଜି ଏତେ ସୁନ୍ଦର ଭାବରେ କରିବେ ଯେ ଲୋକମାନଙ୍କ ଠାରୁ ପ୍ରଶଂସା ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫଳ କିଛି, ଚେରି କିମ୍ବା ଡାଳିମ୍ବ, ଲାଲ ଫଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, the High Priestess, the Empress। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜର ପରିସୀମା ଭିତରେ ଆପଣ ଆଜି ଯେଉଁ କାମ କରିବେ, ସେଇ କାମଟା ଆଜି ଭଲ ରହିବ। ପରିସୀମା ବାହାରକୁ ଗଲେ ବା ବାଉଣ୍ଡରୀ ବାହାରକୁ ଗଲେ, ଏଇଟା ଆଜି ଆପଣଙ୍କ ପାଇଁକି ପରମିସନ୍ ନାହିଁ। ଯଦି ପ୍ରେସରରେ ଯିବେ, କୌଣସି କଥାକୁ ଜିଦ୍ଦି କରିକି କରିବେ, କିଛି ନା କିଛି ବାଧା ଆସିବ। ଯେତିକି ପେଣ୍ଡିଂ କାମ ଅଛି ତାକୁ କମ୍ପ୍ଲିଟ୍ କରନ୍ତୁ, ରୁମ୍କୁ କ୍ଲିନ୍ କରନ୍ତୁ, ଅଫିସକୁ ଆଜି ସଜାଡ଼ନ୍ତୁ। ଆଜି କିଛି ପ୍ଲାନିଂ କରିପାରିବେ। ନୂଆ କାମ କରନ୍ତୁ ନାହିଁ, ନିଜକୁ ହିଲ୍ କରନ୍ତୁ। ଆପଣ ଆଜି ଖାଇବା ପିଇବା ଏଇଥିରେ ବି କିଛି ଟାଇମ୍ ଯିବ। ରୋଷେଇ ଘରେ ମହିଳାମାନେ ଆଜି ଅଧିକ ସମୟ ରହିବେ। କିଛି ନିଜର ରୋଷେଇ ସାମାନ କିଣାକିଣି କରିପାରନ୍ତି, କିନ୍ତୁ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି କିଣାକିଣି କରିବେ। ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର କୌଣସି ମ୍ୟାଟରକୁ ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ଯିଏ ଅଛନ୍ତି ସବୁ, ଯାହାଙ୍କୁ ମା ମାନନ୍ତି ବା ମାଉସୀ କି, ଏମାନଙ୍କ ସହିତ ଆଜି କିଛି ସେୟାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦେବୀ ମାଙ୍କର ବାହନକୁ ସଜାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।